ରାଜଧାନୀର ଓଭରବ୍ରିଜ ଉପରେ ସ୍କୁଟିରେ ନେଇ ଯାଉଥିବା ବେଳେ ବାଣ ବିସ୍ଫୋରଣ। ଆଚାର୍ଯ୍ୟ ବିହାର ଫ୍ଲାଏଓଭର ଉପରେ ଘଟିଛି ବିସ୍ଫୋରଣ। ବ୍ରିଜ ଉପରେ ଜଳିଗଲା ସ୍କୁଟି, 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି। ବାଣ ଫୁଟି ଏଭଳି ଦୁର୍ଘଟଣା ଘଟିଛି। ରାଜଧାନୀ ଓଭରବ୍ରିଜ ଉପରେ ସ୍କୁଟିରେ ବାଣ ନେଇକି ଯାଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଲା। ଆଚାର୍ଯ୍ୟ ବିହାର ଫ୍ଲାଏଓଭର ଉପରେ ବିସ୍ଫୋରଣ ଘଟିଛି। ବ୍ରିଜ ଉପରେ ଜଳିଗଲା ସ୍କୁଟି, 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି। ବାଣ ଫୁଟି ଏଭଳି ଦୁର୍ଘଟଣା ଘଟିଛି। ଦୃଶ୍ୟ ଆପଣ ଦେଖୁଥିବେ, ହୁତୁ ହୁତୁ ହୋଇ ଜଳୁଛି ସ୍କୁଟି ରାଜଧାନୀ ଓଭରବ୍ରିଜ ଉପରେ ଏବଂ ଏ ବିସ୍ଫୋରଣ ଯେଉଁ ମାତ୍ରାରେ ହେଇଛି, ଆପଣ ଏଠି ଅନୁମାନ କରିପାରୁଥିବେ ସେଠି କେତେ ମାତ୍ରାରେ ଭୟଙ୍କର ସ୍ଥିତି ରହିଛି। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି କେବଳ ନ୍ୟୁଜ୍ 7ରେ ଏବଂ ଏଠି ସ୍ପଷ୍ଟ ଭାବେ କୁହାଯାଉଛି ବାଣ ନେଇ ଯାଉଥିବା ବେଳେ ବିସ୍ଫୋରଣ ଘଟିଲା, କିନ୍ତୁ କେମିତି ନିଆଁ ଲାଗିଲା ସ୍କୁଟିରେ, ବାଣରେ କେମିତି ନିଆଁ ଲାଗିଲା ତାପରେ ଜଣାପଡ଼ିବ। କିନ୍ତୁ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର, 3 ଜଣ ଗୁରୁତର ଆହତ ହୋଇଥିବା ଖବର ଆସୁଛି ଏବଂ ବାଣ ବିକ୍ଷିପ୍ତ ହୋଇ ପଡ଼ିଥିବା ଆପଣ ଦେଖୁଥିବେ। ସ୍କୁଟିଟି ହୁତୁ ହୁତୁ ହୋଇ ଜଳୁଛି ଏବଂ ଇଏ ଫ୍ଲାଏଓଭର ଉପରେ ଯେଉଁ ଆଚାର୍ଯ୍ୟ ବିହାର ଫ୍ଲାଏଓଭର ଅଛି, ତ ସେଇ ଫ୍ଲାଏଓଭର ଉପରେ ଘଟଣା ଘଟିଛି। ରାଜଧାନୀର ଓଭରବ୍ରିଜ ଉପରେ ସ୍କୁଟିରେ ଯାଉଥିବା ବେଳେ ବାଣ ନେଇ ମାନେ ଯାଉଥିଲେ ଏବଂ ବିସ୍ଫୋରଣ ଘଟିଲା। ଇଏ ହେଉଛି ଆଚାର୍ଯ୍ୟ ବିହାର ଫ୍ଲାଏଓଭର, ଏଠି ବିସ୍ଫୋରଣ ଘଟିଛି। ବ୍ରିଜ ଉପରେ ସ୍କୁଟି ଜଳି ଯାଇଛି, 3 ଜଣ ଗୁରୁତର ଆହତ ହୋଇଛନ୍ତି। ବାଣ ଫୁଟି ଭଳି ଦୁର୍ଘଟଣା ଘଟିଛି ଏବଂ ଏମାନେ କିଏ ତାଙ୍କ ଏବଂ କିଭଳି ସ୍ଥିତିରେ ଘଟଣା ଘଟିଲା, ବାଣ ନେଇ ସେମାନେ ସ୍କୁଟିରେ ଯାଉଥିଲେ ଏବଂ ବାଣ ମଧ୍ୟ ଦେଖିପାରୁଥିବେ ବିକ୍ଷିପ୍ତ ହୋଇ ଚାରିଆଡ଼େ ପଡ଼ିଛି। କେମିତି ବ୍ଲାଷ୍ଟ ହେଲା, ସ୍କୁଟିରେ ନିଆଁ କେମିତି ଲାଗିଲା, କ'ଣ କାରଣ ଥିଲା ଏବଂ ତାପରେ ସେ 3 ଜଣ କିଭଳି ଭାବରେ ଆହତ ହେଲେ ଏବଂ ପୁରା ଘଟଣା କ'ଣ ଥିଲା ସେ ନେଇ ତଦନ୍ତ ଜାରି ରହିଛି। କିନ୍ତୁ ଏ ଚିତ୍ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଧରିତ୍ରୀ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ଧରିତ୍ରୀ, କ'ଣ ଘଟଣା ଘଟିଥିଲା?
ବର୍ତ୍ତମାନ ଆଚାର୍ଯ୍ୟ ବିହାର ଉପରେ ଓଭରବ୍ରିଜ ଉପରେ ହିଁ ବର୍ତ୍ତମାନ ଜଣେ ବ୍ୟକ୍ତି ଆମର ବାଣ ନେଇକି ସ୍କୁଟିରେ, ଆକ୍ଟିଭା ସ୍କୁଟିରେ ଯାଉଥିବା ସମୟରେ ହଠାତ୍ ବାଣଟି ବ୍ଲାଷ୍ଟ ହେଇଯାଇଥିଲା। ଆଉ ସେ ବ୍ୟକ୍ତି ଜଣଙ୍କର ମାନେ ଛାତିରୁ ବ୍ଲଡ ବି ବାହାରୁଛି। ତାଙ୍କ ସହିତ ଗୋଟେ ଛୋଟ ବର୍ଷର ଝିଅ, 10ରୁ 12 ବର୍ଷ ସାୟଦ ହବ, ସେତିକି ବର୍ଷର ଜଣେ ଝିଅଟା ବି ଥିଲେ, ତାଙ୍କର ମଧ୍ୟ ବହୁତ ମାନେ ଇଞ୍ଜୁରି ହେଇଛି। ବର୍ତ୍ତମାନ ପୋଲିସ ମାନେ ତାଙ୍କ ପାଖରେ ଅଛନ୍ତି, କିନ୍ତୁ ବହୁତ ବଡ ଭାବରେ ବ୍ଲାଷ୍ଟ ହେଇଥିଲା। ମୁଁ ବର୍ତ୍ତମାନ ନିଜ ଆଖିରେ ସେ ଦୃଶ୍ୟଟା ଦେଖିଲି। ବର୍ତ୍ତମାନ ସେଇ ସିଚୁଏସନରେ ମୁଁ ଦେଖିକି ଆସିଛି କି କୋଉ ଭଳିଆ ବ୍ଲାଷ୍ଟ ହେଇଛି।
ନିଶ୍ଚୟ ଧରିତ୍ରୀ, ସେମାନଙ୍କ ପରିଚୟ କି ଜଣା ପଡ଼ିଛି କି, କୋଉମାନେ ଯୋଉ ଆହତ ହୋଇଛନ୍ତି ଯେଉଁମାନେ?
ନାଇଁ, ବର୍ତ୍ତମାନ ତ ପରିଚୟ କିଛି ମିଳିପାରି ନାହିଁ, କିନ୍ତୁ ସେମାନେ ବାଣଟିକୁ ନେଇକି ଆମର ରସୁଲଗଡ଼ ଆଡେ ଯିବା ସମୟରେ ଓଭରବ୍ରିଜ ଉପରେ ହିଁ ହଠାତ୍ କିନା ବ୍ଲାଷ୍ଟ ହେଇଯାଇଥିଲା ବାଣଟି।
କ'ଣ କାରଣ ହେଇଥାଇପାରେ ଜଣା ପଡ଼ିଲା କି? ହଠାତ୍ ନିଆଁ କେମିତି ଲାଗିଲା ବାଣରେ, କିଛି ଖବର ଅଛି କି?
ସେଇ ଖବର ତ କିଛି ଜଣା ପଡୁନାହିଁ, କାରଣ କେଉଁଥିପାଇଁ ଲାଗିଲା, କେମିତି ଲାଗିଲା ସେ କିଛି ଜଣା ପଡୁନି। ସେମାନେ କେବଳ ରାସ୍ତାରେ ଯାଉଥିବା ସମୟରେ ସ୍କୁଟିରେ ହଠାତ୍ କିନା ହିଁ ସେ ବ୍ଲାଷ୍ଟ ହେଇଯାଇଥିଲା।
ଆଚ୍ଛା, ପୋଲିସ ଡିପାର୍ଟମେଣ୍ଟ ତାପରେ ହଠାତ୍ ପହଞ୍ଚିଲା ପରେ ସେ କେମିତି ନିଆଁକୁ କାବୁ କରିବା ପାଇଁ
ପୋଲିସ ଯେହେତୁ ସେ ଉପରେ ଓଭରବ୍ରିଜ ଉପରେ ହିଁ ପୋଲିସ ମାନେ ଉପସ୍ଥିତ ଥିଲେ, ତ ସେମାନେ ସେଇ ଉପସ୍ଥିତିରେ ତାଙ୍କର ଏଇ ମାନେ ବାଣଟି ବ୍ଲାଷ୍ଟ ହେଇଯାଇଥିଲା। ସେ ଟାଇମରେ ସେମାନେ ପୋଲିସ ମାନେ ବି ଉପସ୍ଥିତ ଥିଲେ, ସେମାନେ ସେମାନଙ୍କୁ ରିକଭର କରିକି ହସ୍ପିଟାଲକୁ ନେବା ପାଇଁ ବନ୍ଦୋବସ୍ତ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଧରିତ୍ରୀ, ଆପଣ ସବୁ ସୂଚନା ପାଇଁ। ଏଥିଲେ ଧରିତ୍ରୀ ନନ୍ଦ ପ୍ରତିନିଧି ଯିଏ ଆମ ସହିତ ଆଲୋଚନା କରୁଥିଲେ। ସ୍କୁଟିରେ ବାଣ ନେଇ ଯାଉଥିବା ବେଳେ ଏଭଳି ଏକ ବିସ୍ଫୋରଣ ଘଟିବାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7।